ସୃଷ୍ଟି ଯେବେଠୁ ସୃଷ୍ଟି ହେଇଛି, ପୁରୁଷ ଆଉ ମହିଳା ଉଭୟଙ୍କର ଅଙ୍ଗ ବୋଲି ଆମେ ଜାଣିଛେ, ଯାହାର ପ୍ରତିସ୍ୱରୂପ ଅର୍ଦ୍ଧନାରୀଶ୍ୱର। ଶିବ ତାଙ୍କ ଦେହରେ ପାର୍ବତୀଙ୍କୁ ରଖିଛନ୍ତି ଆଉ ନିଜେ ପ୍ରଭୁ ଈଶ୍ୱର ନିଜେ ଅଛନ୍ତି। ଆଉ ଦୁଇଟା ଯାକର କମ୍ବାଇନ୍ ଯଦି ଦେଖିବେ, ମୁଁ କହିବି ମୁଁ ହେଉଛି ଅର୍ଦ୍ଧନାରୀଶ୍ୱର। ସଦାବେଳେ ମୀରା ପରିଡ଼ା ଚେଷ୍ଟା କରି ଆସିଛି କି ମୁଁ ଗୋଟେ ମଣିଷ ହିସାବରେ କେମିତି ବଞ୍ଚିବି, ସମ୍ମାନର ସହ ବଞ୍ଚିବି, ଡିଗ୍ନିଟିର ସହ ବଞ୍ଚିବି, ଲୋକମାନଙ୍କ ମନରେ ହସ ଦେଇକି ଖୁସି ଦେଇକି ବଞ୍ଚିବି। କିଏ ମୋତେ ମୋ ପଛରେ ଥଟ୍ଟା କରୁଛି, ତାମସା କରୁଛି, ମଜା କରୁଛି, ମୋତେ ବିରୋଧ କରୁଛି, ଏସବୁ ଜୀବନର ପାର୍ଟ। ଏଇଟା ମାଇନେ ରଖିନି ମୋତେ। ମୁଁ ଖୁସି ଖୁସିରେ ବଞ୍ଚିବା ପାଇଁ ମୁଁ କେତେବେଳେ ରିଲ୍ କରେ, ମୁଁ କେତେବେଳେ ଇନଷ୍ଟାଗ୍ରାମରେ ନାଚେ, ମୁଁ କେତେବେଳେ ଟ୍ରକ୍ ଚଲାଏ, ମୁଁ କେତେବେଳେ ବୁଲେଟ୍ ଚଲାଏ, ମୁଁ କେତେବେଳେ କଲେଜ ପିଲାଙ୍କୁ ଯାଇକି ଗେଷ୍ଟ ଫାକଲ୍ଟି ହିସାବରେ ପାଠ ପଢ଼ାଏ, କେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ହୁଅନ୍ତି, ମାର୍ଜିନାଲାଇଜ୍ କମ୍ୟୁନିଟି ଆଉ ଟ୍ରାନ୍ସଜେଣ୍ଡର ଇସ୍ୟୁକୁ ନେଇକି ରିପ୍ରେଜେଣ୍ଟ କରେ, କେତେବେଳେ ପଲିଟିସିଆନ୍, କେତେବେଳେ ମହାମଣ୍ଡଳେଶ୍ୱର। ତ ମୋ ପାଇଁ ଗୋଟେ ବାଉଣ୍ଡ୍ରି ନାହିଁ କି ତୁ ଗୋଟେ ମଣିଷ, ତୁ ଏତିକି ଭିତରେ ରହିବୁ। ମୁଁ କହେ ମୁଁ ମଣିଷ, ଭଗବାନଙ୍କ ସୃଷ୍ଟିରେ ଯଦି ପୁରୁଷ ଆଉ ମହିଳା ସୃଷ୍ଟି, ମୁଁ ମଧ୍ୟ ସେମିତି ସୃଷ୍ଟି, ମୁଁ ମଧ୍ୟ ସବୁ କାମ କରିପାରିବି, ସମାଜକୁ ଦେଖେଇ ପାରିବି।
ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ରାଜନୀତି, ଚଳଚଞ୍ଚଳ ଜନତା, ଆଉ ଏବେ ପ୍ରଚାର ପ୍ରସାରରେ ନେତାଙ୍କ ଭୂମିକା ଭିନ୍ନ ଏକ ଛବି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ମୀରା ପରିଡ଼ା, ଯିଏକି ବିଜୁ ଜନତା ଦଳର କୋରାପୁଟ ପ୍ରଭାରୀ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା, କାରଣ କେଉଁ ଜାଗାରେ ମହିଳା କାର୍ଡ଼ ତ କେଉଁ ଜାଗାରେ ପ୍ରାର୍ଥୀ ମଧ୍ୟ ପୁରୁଷ, ଆଉ ଏସବୁ ଭିତରେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ କେତେ ଚ୍ୟାଲେଞ୍ଜ ରହିଛି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କନକ ନ୍ୟୁଜ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
କେମିତି ଦେଖୁଛନ୍ତି କୋରାପୁଟ ଜିଲ୍ଲା ରାଜନୀତି? ଅନେକ ଜାଗାରେ ଅନେକ ସ୍ଥାନରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଅନେକ ତଥ୍ୟ ଆପଣ ଦେଇଛନ୍ତି, କିନ୍ତୁ ଏସବୁ ଭିତରେ କୋରାପୁଟ ରାଜନୀତିକୁ ନେଇକରି କ'ଣ କହିବେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ମୋତେ ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ମେନ୍ ଷ୍ଟ୍ରିମ୍ ପାଇଁ ଯେଉଁ କାମ ଚାଲିଛି, ତା ଭିତରେ ଓଡ଼ିଶା ହେଉଛି ସବୁଠୁ ଏକ ନମ୍ବର ରାଜ୍ୟ ଭାରତବର୍ଷରେ। ସେ ସମୟରେ ସମାଜର ମୁଖ୍ୟ ସ୍ରୋତ ଭିତରେ ଯେତେବେଳେ ବିଭିନ୍ନ ଜାଗା କଥା କହୁଥିଲୁ, ସେଥିରେ ରାଜନୀତି ମଧ୍ୟ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଠି ଆମମାନଙ୍କୁ ଏନସିଓର କରିବାର ଥିଲା ଆମର ଡିଗ୍ନିଟି ଆଉ ଆମ ରାଇଟ୍ସ। କୋରାପୁଟର ଯଦି ରାଜନୀତି କଥା କହିବା, ଓଡ଼ିଶା ରାଜନୀତି ଭିତରେ କୋରାପୁଟର ରାଜନୀତି ଗୋଟେ ସଦାବେଳେ ମାଇନେ ରଖେ। ପାଞ୍ଚ ପାଞ୍ଚଟା କନଷ୍ଟିଚୁଏନ୍ସିକୁ ନେଇକି ଆମ କୋରାପୁଟ ନିର୍ବାଚନ ବିଗୁଲ, ଆଉ ତା ଭିତରେ ଗତଥର ଆମେ ଦେଖିଛେ ଚାରି ଚାରିଟା ଜାଗାରେ କେବଳ ଜୟପୁରକୁ ଛାଡ଼ିକି ଶାସନ ଦଳରେ ଆମ କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ବିଧାୟକମାନେ ଜିତିଥିଲେ। ତ କୋରାପୁଟ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା, ଯେଉଁଭଳି ଭାବରେ କୋରାପୁଟର ଡେଭଲପ୍ ହେଇଛି, ଆପଣମାନେ ଦେଖୁଥିବେ ଭୁବନେଶ୍ୱର କଟକଠୁ ଧରିକି ଅର୍ବାନ ସିଟିର ଯେକୌଣସି ଜାଗାରେ ଯେଉଁଭଳି କାମ ହେଇଛି, କୋରାପୁଟ ତା ପଛରେ ନାହିଁ। କୋରାପୁଟ ଆଜି ବିଶ୍ୱ ମାନଚିତ୍ରରେ ଏକ ନିଆରା ଇଏ। ତେଣୁ
କିନ୍ତୁ ଏସବୁ ଭିତରେ ପ୍ରଚାର ପ୍ରସାର ଯଦି ଦେଖିବା, କେଉଁଠି ପତ୍ନୀଙ୍କ ପାଇଁ ପତି ପ୍ରସାର କରୁଛନ୍ତି ତ ଆଉ କେଉଁଠି ପତିଙ୍କ ପାଇଁ ପତ୍ନୀ ଯାଉଛନ୍ତି, ଏ ଏକ ଛବି ଏବେ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଆପଣ ଟ୍ରାନ୍ସଜେଣ୍ଡର ଭାବରେ ରହିଛନ୍ତି, ତୃତୀୟ ଲିଙ୍ଗ ହିସାବରେ ଗଣନା କରାଯାଉ, ଆପଣଙ୍କ ଛବି କେମିତି ରହୁଛି, ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି ଲୋକେ, ଭୋଟର ଆଉ ନେତା?
ମୁଁ 2019 20ରୁ ଏଠି ବିଜୁ ମହିଳା ଜନତା ଦଳର ପ୍ରଭାରୀ ଭାବରେ ଅଛି। ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଥିଲି, ଏବେ ମଧ୍ୟ ଅଛି। ମୋତେ ମୋର ଜେଣ୍ଡରକୁ ନେଇକି ଏଠି କୌଣସି ଅସୁବିଧା ହେଇନି। ମାଆମାନଙ୍କ ପାଖରେ ମୁଁ ବହୁତ କମ୍ଫର୍ଟେବୁଲ୍, ମାଆମାନେ ମୋ ସାଙ୍ଗରେ ବହୁତ କମ୍ଫର୍ଟେବୁଲ୍। ମୁଁ ନିଜକୁ ତ ନିହାତି ରୂପରେ ମହିଳା ବୋଲି କହିଛି ସଦାବେଳେ, ଆଣ୍ଡ ପୁରୁଷମାନେ ମଧ୍ୟ ସେତିକି ରେସ୍ପେକ୍ଟ ଦିଅନ୍ତି। ମୋତେ ମୋ ଜେଣ୍ଡର ଲାଗି ଏଠି କିଛି ଅସୁବିଧା ହେଇନି, ବରଂ ମୋ ଜେଣ୍ଡର ଲାଗି ମୋତେ ଫାଇଦା ହେଇଛି କି ମୁଁ ମାଆମାନଙ୍କ ସହିତ ଯେତିକି କମ୍ଫର୍ଟେବୁଲ୍, ମୁଁ ଭାଇ, ବାପା, ଯୁବକ, ଛାତ୍ରମାନଙ୍କ ସହିତ ବି ସେତିକି କମ୍ଫର୍ଟେବୁଲ୍। ମୋତେ ଏଠି ମାଆର ସମ୍ମାନ ମିଳିଛି, ଭଉଣୀର ସମ୍ମାନ ମିଳିଛି, ବହୁତ ଲୋକ ବହୁତ କମ୍ଫର୍ଟେବୁଲ୍ ମୋ ସହିତ ହେଇଛନ୍ତି। ଆଉ ଗୋଟେ କଥା, ଆପଣଙ୍କର ବହୁତ ଭଲ କୋଶ୍ଚିନ୍ଟେ ଥିଲା କି ପୁରୁଷ ମାନେ ସ୍ୱାମୀ ସ୍ତ୍ରୀ ପାଇଁ ପ୍ରଚାର କରୁଛନ୍ତି, ସ୍ତ୍ରୀ ସ୍ୱାମୀକି ସହଯୋଗ କରୁଛନ୍ତି। ସୃଷ୍ଟି ଯେବେଠୁ ସୃଷ୍ଟି ହେଇଛି, ପୁରୁଷ ଆଉ ମହିଳା ଉଭୟଙ୍କର ଅଙ୍ଗ ବୋଲି ଆମେ ଜାଣିଛେ, ଯାହାର ପ୍ରତିସ୍ୱରୂପ ଅର୍ଦ୍ଧନାରୀଶ୍ୱର। ଶିବ ତାଙ୍କ ଦେହରେ ପାର୍ବତୀଙ୍କୁ ରଖିଛନ୍ତି ଆଉ ନିଜେ ପ୍ରଭୁ ଈଶ୍ୱର ନିଜେ ଅଛନ୍ତି। ଆଉ ଦୁଇଟା ଯାକର କମ୍ବାଇନ୍ ଯଦି ଦେଖିବେ, ମୁଁ କହିବି ମୁଁ ହେଉଛି ଅର୍ଦ୍ଧନାରୀଶ୍ୱର। ତ ଯେତେବେଳେ ଅର୍ଦ୍ଧାଙ୍ଗିନୀର କଥା ଉଠେ, ସେତେବେଳେ ନିଶ୍ଚିତ ରୂପରେ ଗୋଟେ ମହିଳା ଗୋଟେ ପୁରୁଷର ଅଧା। ଆଉ ସେଇ ଜିନିଷକୁ ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତିତ୍ୱ ସାରା ଭାରତବର୍ଷରେ, ସାରା ଭାରତବର୍ଷ ନୁହେଁ ବିଶ୍ୱରେ, କି ଆମେ ଇତିହାସ ଆଉ ପୁରାଣରେ କେବଳ କଥାରେ ନୁହେଁ, କାମରେ କରିକି ଦେଖେଇଛନ୍ତି ଏବଂ ମହିଳାକୁ ସେତିକି ସଶକ୍ତ କରିଛନ୍ତି।
ତାମାନେ ଆମେ କହିପାରିବା।
ଭରସା କରିବା ଏବଂ ଦାୟିତ୍ୱ ମିଳିବା ସବୁଠାରୁ ବଡ଼ କଥା। ତାହେଲେ ତାହା ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ ବା
କେବଳ ଭରସା ଆଉ ଇଏ ନୁହେଁ, ସେଠି କଥା ହେଉଛି ଜନତାଙ୍କ ସହିତ, ଲୋକଙ୍କ ସହିତ କେତେ କାମ କରିବା, ତାଙ୍କ ଅସୁବିଧା ସୁବିଧାରେ ଆମେ ତାଙ୍କ ସାଙ୍ଗରେ ଠିଆ ହେବା।
କିନ୍ତୁ ଏସବୁ ଭିତରେ ପ୍ରଚାର ପ୍ରସାରରେ କେତେ ଜାଗାରେ ଛବିକୁ ନେଇକି ହେଉଛି, କେତେ ଜାଗାରେ ପ୍ରାର୍ଥୀକୁ ନେଇ ହେଉଛି, କେତେ ଜାଗାରେ ଦଳକୁ ନେଇ ହେଉଛି। କିନ୍ତୁ ଯେତେବେଳେ ଆପଣ ପ୍ରଚାର ପ୍ରସାର ବାହାନ୍ତି ବା ସହଯୋଗ କରନ୍ତି, ଅନେକ ଜାଗାରେ ଆମେ ଆପଣଙ୍କୁ ଦେଖିଛୁ ପୁରୁଷଙ୍କ ସହିତ ହୁଅନ୍ତୁ ବା ସ୍ତ୍ରୀଙ୍କ ସହିତ ବହୁତ ଖୁସି ମଜାରେ ମିଶିଯାଆନ୍ତି। କିନ୍ତୁ ଆମେ କହିପାରିବା କି ସେ ଜାଗାରେ ସମସ୍ତଙ୍କୁ ଗୋଟେ ପ୍ରକାର ଯଦି ସୁବିଧା ସୁଯୋଗ ମିଳେ, ତାହେଲେ ସେ ତୃତୀୟ ଲିଙ୍ଗ ହୁଅନ୍ତୁ କାହିଁକି ବା ସ୍ତ୍ରୀ ଲିଙ୍ଗ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ,
ସମସ୍ତଙ୍କ ପାଖରେ କିଛି ନା କିଛି ଅନ୍ତର୍ହିତ ପ୍ରତିଭା ଅଛି। ଆମେ କେବଳ ଉପରୁ ଦେଖିକି ଲୋକଙ୍କୁ ଆଇଡେଣ୍ଟିଫାଇ କରିବା ଦରକାର ନୁହେଁ ଯେ ଇଏ କରିପାରିବ ନ କରିପାରିବ। ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳିଆ ନଜରିଆ ରହିବା ଦରକାର, ମଣିଷ ଚିହ୍ନିବାର ଗୁଣ ରହିବା ଦରକାର କି ଏ ଲୋକ କେତେ, ତା ଭିତରେ କେତେ ପୋଟେନ୍ସିଆଲ ଅଛି, ସେ କେତେ କନଫିଡେନ୍ସ, ସେ କେତେ କାମ କରିପାରିବ।
ଆପଣ କହିଲେ ମହିଳା ରୂପରେ ଆପଣ ପରିଚିତ ବେଶୀ ରହୁଛନ୍ତି, କିନ୍ତୁ ଯଦି ମୁଁ ଆପଣଙ୍କ କଥା ପଚାରିବି ତାହେଲେ ଆପଣଙ୍କର ଗୋଟେ ବି ସଂଘ ରହିଛି ବା ଆପଣଙ୍କର ଗୋଟେ ବି ସମାଜ ରହିଛି, ତାର ଭିତରୁ ଆପଣ ବାହାରିକି ଯେତେବେଳେ ରାଜନୀତିକୁ ଆସିଛନ୍ତି, ଆପଣ କହୁଛନ୍ତି ଯେ ଯେତେବେଳେ ସଂଘ ଭିତରେ ଆପଣମାନଙ୍କର ଏଭଳି ଛବି ଆସିଯାଏ, ସଂଘ ଛାଡ଼ିକି ବାହାରକୁ ଯିବାକୁ ଇଚ୍ଛା ଲାଗେନାହିଁ। କିନ୍ତୁ ଯେତେବେଳେ ଆପଣ ବାହାରକୁ ଆସୁଛନ୍ତି, ସଂଘ ସହିତ କେମିତି ମିଶୁଛନ୍ତି, ସଂଘ ଆପଣଙ୍କୁ କେମିତି ଗ୍ରହଣ କରୁଛି?
ଦେଖନ୍ତୁ, ପ୍ରତ୍ୟେକ ସମୁଦାୟର ସଂଘ ଅଛି, ଗୋଟେ ଆସୋସିଏସନ୍ ଅଛି। ମୁଁ ମଧ୍ୟ ଆରମ୍ଭ ଯେତେବେଳେ କାମ କରିଥିଲି ସେତେବେଳେ ଆମ ସଂଘ ଥିଲା, ଏବେ ବି ମୋର ସଂଘ ଅଛି, ମୁଁ ସଂଘ ସହିତ ଅଛି। କିନ୍ତୁ ଯେତେବେଳେ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର କଥା ଆମେ କଥା ହେବା, ଆଫ୍ଟର ସ୍ୱାଧୀନତା ପାଇବାର ମାନେ 65 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କୁ ଅଧିକାର ମିଳିନଥିଲା। ମହାଭାରତ ରାମାୟଣକୁ ଛାଡ଼ିଦେଲେ ମୋଗଲଙ୍କ ପୂର୍ବରୁ 250 ବର୍ଷ ପର୍ଯ୍ୟନ୍ତ ଆମେ ଏତେ କଷ୍ଟ ସହିଥିଲୁ। କିନ୍ତୁ ଏବେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଆମ ରାଜ୍ୟ ସରକାରଙ୍କ ଲାଗି ଆଜି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କର, ମୋର ଏବଂ ଆମ ଟିମ୍ର ପ୍ରୟାସ ଜାରି ରହିଥିଲା କି ସମାଜର ଯେଉଁ ନଜରିଆ ଅଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, କିନ୍ନର କମ୍ୟୁନିଟି ପାଇଁ, କି ଏମାନେ କେବଳ ତାଳି ମାରିବେ, ଏମାନେ କେବଳ ରାସ୍ତାରେ ଠିଆ ହେଇକି ଭିକ ମାଗିବେ, ଆଉ କିଛି କରିପାରିବେ ନାହିଁ। ଆମେ ସମାଜକୁ ଦେଖାଇବା ପାଇଁ ଚାହୁଁଥିଲୁ କି ସମାଜରେ ଲୋକମାନଙ୍କଠୁ ଆମେ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ।
ତ କିନ୍ନର ସମାଜକୁ ଆପଣ ଯାଆନ୍ତି, ସମୟ ଦିଅନ୍ତି ନା ଦିଅନ୍ତି?
ନିଶ୍ଚିତ ରୂପରେ ମୋ ସମୁଦାୟ ମୋ ପାଖରେ ଅଛି, ମୋ ପାଖରେ ବି ବହୁତ ଲୋକ ଅଛନ୍ତି, ମୋ ଅର୍ଗାନାଇଜେସନ ଅଛି, ଆମେ କାମ କରୁଛୁ। ହଁ, ଏଇଆ ହେଇଛି କି ବିଭିନ୍ନ ସମୁଦାୟର ଯେଉଁ ଗୋଟେ ଯୋଡ଼େ ତିନିଟା ଏମିତି ଅଛନ୍ତି, ମତାନ୍ତର ମନାନ୍ତର ଅଛି, ବଟ୍ କିନ୍ତୁ ଆମର ଏବେ ବି ଅଲ୍ ଓଭର ଓଡ଼ିଶାର ଯେଉଁ ବଡ଼ ଟିମ୍ ଅଛି, ସେ ଟିମ୍ର ଏବେ ବି ଇଲେକ୍ସନ ଯେଉଁ ଇସ୍ତାହାର, ସେଥିଲାଗି ଆମର ମିଟିଂ ମଧ୍ୟ ହେଇଛି, ଆମେ ଲେଟର ଦେଇଛୁ।
ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଚର୍ଚ୍ଚା ବି ଧରିଛି। ଆମେ ଗୋଟେ ମେଡ଼ିକାଲ ରିପୋର୍ଟକୁ ଆମେ ଦେଖୁଥିଲୁ, କିନ୍ତୁ ଆମର ଅସୁସ୍ଥତା କାରଣ ହେଉ ବା ଦେହ ଖରାପ ହେବ, ଯେକୌଣସି କାରଣ ଭିତରେ ଅଧିକାଂଶ ମେଡ଼ିକାଲକୁ ସବୁ ବିଭିନ୍ନ ବର୍ଗର ଯାଆନ୍ତି, କିନ୍ତୁ କିନ୍ନର ବର୍ଗକୁ କେବେ ମେଡ଼ିକାଲ ଭିତରେ ସେମିତି ଗୁରୁତର ଅବସ୍ଥାରେ ବା ରୋଗ ବ୍ୟାଧି ହେବା ନଜରକୁ ଆସେ ନାହିଁ ବୋଲିକି ଚର୍ଚ୍ଚା ହେଉଛି। ଏହା କ'ଣ ସତ କଥା?
ନାଇଁ, ମଣିଷ ହିସାବରେ ଯେମିତି ମୋର ଭାବନା ଅଛି, ମୋର ସନ୍ତୁଷ୍ଟି ଅଛି, ମୋର ଆକର୍ଷଣ ଅଛି, ତ ସେମିତି ଶରୀର ଭିତରେ ରୋଗ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ହୁଏ, ଆମମାନଙ୍କ ଭିତରେ ହେଲେ ମଧ୍ୟ। କିନ୍ତୁ ଆଗରୁ ଏଇଆ ଥିଲା, ସେଲ୍ଫ ଷ୍ଟିଗ୍ମା ବହୁତ ଥିଲା, ଲୋକମାନଙ୍କର ନଜରିଆ ବହୁତ ଖରାପ ଥିଲା, ଲୋକମାନେ ଭେଦଭାବ ବାସନ୍ଦ କରୁଥିଲେ। ଏବେ ଥ୍ରୋ ଦ ଆଡଭୋକେସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱୀକୃତି ଯୋଜନା, ତା ଦ୍ୱାରା ଅନେକାଂଶରେ ପରିବର୍ତ୍ତନ ହେଇଛି। ଯେଉଁଠି ପୁରୁଷ ଅଛନ୍ତି, ଯେଉଁଠି ମହିଳା ଅଛନ୍ତି, ସେଠି ଟ୍ରାନ୍ସଜେଣ୍ଡର। ଖାଲି ଏଇଠି ଆପଣଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, ବିଏସ୍କେୱାଇ କାର୍ଡ଼ ମଧ୍ୟ ଟ୍ରାନ୍ସଜେଣ୍ଡରମାନଙ୍କୁ ଦିଆଯାଉଛି। ବିଭିନ୍ନ ଯୋଜନା ଯେମିତି ଫୁଡ୍ ସିକ୍ୟୁରିଟି ସ୍କିମ୍ ହେଲା, ମଧୁବାବୁ ପେନ୍ସନ୍ ଯୋଜନା ହେଲା, ଜାଗା ମିଶନରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଇନକ୍ଲୁଜନ। ଯଦି ଆପଣ ଦେଖିବେ, ହାଉସିଂ ଅର୍ବାନ୍ ଡିପାର୍ଟମେଣ୍ଟ ମାଧ୍ୟମରେ ବହୁତ ଗୁଡ଼ିଏ କାମ ଯୋଗାଇ ଦିଆଯାଇଛି ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜି କି। ତ ଏମିତି ନୁହେଁ ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ରୋଗ ହୁଏନି। ବିଭିନ୍ନ ପ୍ରକାର, ମୋତେ କ୍ୟାନ୍ସର ହେଇପାରେ, ମୋତେ ଟ୍ୟୁବରକ୍ୟୁଲୋସିସ୍ ହେଇପାରେ, ମୋତେ ମ୍ୟାଲେରିଆ ହେଇପାରେ, ମୋତେ
କିନ୍ତୁ ଗୋଟେ ପ୍ରକାର ଯେଉଁ ବାସନ୍ଦ ବ୍ୟବସ୍ଥାକୁ ଦେଖି ସେମାନେ ମେଡିକାଲ ବା ସ୍ୱାସ୍ଥ୍ୟ ବିଭାଗର ଦ୍ୱାରା, କିନ୍ତୁ ଏବେ ସେ ସୁଯୋଗ ମିଳୁଛି।
ୟେସ୍।
କିନ୍ତୁ ୟାର ଭିତରେ
ମୁଖ୍ୟମନ୍ତ୍ରୀଙ୍କ ସମୟରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି, ଯାହା ଭାରତ ବର୍ଷର ଅନ୍ୟ ରାଜ୍ୟମାନେ ମଧ୍ୟ ସେଇଟାକୁ ଅନୁକରଣ କରୁଛନ୍ତି।
କିନ୍ନର ସମାଜ ପାଇଁ ଆପଣ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ରାଜ୍ୟରେ ଆମର। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ମୋର ରହିବ ଯେ ମୀରା ପରିଡ଼ା ପ୍ରକୃତରେ ପରିଚୟ କ'ଣ? ସେ ରାଜନୀତି ଦଳର ପରିଚୟ ଚାହାନ୍ତି ନା କିନ୍ନର ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି? ଆଉ ଯେତେବେଳେ ମୀରା ପରିଡ଼ା ବାହାରକୁ ଯାଆନ୍ତି, ସମସ୍ତେ ଖୁସି ହୁଅନ୍ତି। ଆପଣଙ୍କ ମନର କଥା?
ସିମ୍ପଲ, ସଦାବେଳେ ମୀରା ପରିଡ଼ା ଚେଷ୍ଟା କରି ଆସିଛି କି ମୁଁ ଗୋଟେ ମଣିଷ ହିସାବରେ କେମିତି ବଞ୍ଚିବି, ସମ୍ମାନର ସହ ବଞ୍ଚିବି, ଡିଗ୍ନିଟିର ସହ ବଞ୍ଚିବି, ଲୋକମାନଙ୍କ ମନରେ ହସ ଦେଇକି, ଖୁସି ଦେଇକି ବଞ୍ଚିବି। କିଏ ମୋତେ ମୋ ପଛରେ ଥଟ୍ଟା କରୁଛି, ତାମସା କରୁଛି, ମଜା କରୁଛି, ମୋତେ ବିରୋଧ କରୁଛି, ଏସବୁ ଜୀବନର ପାର୍ଟ। ଏଇଟା ମାଇନେ ରଖିନି ମୋତେ। ମୁଁ ଖୁସି ଖୁସିରେ ବଞ୍ଚିବା ପାଇଁ ମୁଁ କେତେବେଳେ ରିଲ୍ କରେ, ମୁଁ କେତେବେଳେ ଇନଷ୍ଟାଗ୍ରାମରେ ନାଚେ, ମୁଁ କେତେବେଳେ ଟ୍ରକ୍ ଚଲାଏ, ମୁଁ କେତେବେଳେ ବୁଲେଟ୍ ଚଲାଏ, ମୁଁ କେତେବେଳେ କଲେଜ ପିଲାଙ୍କୁ ଯାଇକି ଗେଷ୍ଟ ଫାକଲ୍ଟି ହିସାବରେ ପାଠ ପଢ଼ାଏ, କେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ହୁଅନ୍ତି, ମାର୍ଜିନାଲାଇଜ୍ କମ୍ୟୁନିଟି ଆଉ ଟ୍ରାନ୍ସଜେଣ୍ଡର ଇସ୍ୟୁକୁ ନେଇକି ରିପ୍ରେଜେଣ୍ଟ କରେ, କେତେବେଳେ ପଲିଟିସିଆନ୍, କେତେବେଳେ ମହାମଣ୍ଡଳେଶ୍ୱର। ତ ମୋ ପାଇଁ ଗୋଟେ ବାଉଣ୍ଡ୍ରି ନାହିଁ କି ତୁ ଗୋଟେ ମଣିଷ, ତୁ ଏତିକି ଭିତରେ ରହିବୁ। ମୁଁ କହେ, ମୁଁ ମଣିଷ, ଭଗବାନଙ୍କ ସୃଷ୍ଟିରେ ଯଦି ପୁରୁଷ ଆଉ ମହିଳା ସୃଷ୍ଟି, ମୁଁ ମଧ୍ୟ ସେମିତି ସୃଷ୍ଟି। ମୁଁ ମଧ୍ୟ ସବୁ କାମ କରିପାରିବି, ସମାଜକୁ ଦେଖେଇ ପାରିବି।
ଆପଣଙ୍କ ଭିତରେ ଏତେ ଜ୍ଞାନର ଭଣ୍ଡାର ରହିଛି, ଏତେ ବି କଳା ରହିଛି ଏବଂ ଆପଣଙ୍କ ଭିତରେ ଏତେ ଶିକ୍ଷା ରହିଛି, ଯାହାକୁ ନେଇକରି ଓଡ଼ିଶାବାସୀ ବା ଆପଣଙ୍କ ପରି ଅନେକ ଚାହୁଁଥିବେ ଶିଖିବା ପାଇଁ, ଜାଣିବା ପାଇଁ, ଆପଣ ତାହା ବାଣ୍ଟୁଛନ୍ତି। କିନ୍ତୁ ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଏବେ ରାଜନୀତିରେ ଯେତେବେଳେ ପାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ଥର ସାକ୍ଷାତ କରିଛନ୍ତି ଆଉ କେମିତି କଥାବାର୍ତ୍ତା?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେତେବେଳେ କାମ ଆରମ୍ଭ କଲି 2007-8ରେ, ଯେତେବେଳେ ମୁଁ ବମ୍ବେରୁ ବ୍ୟାକ୍ କଲି ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଯେତେବେଳେ ଦେଖିଲି, ମୋତେ ସେ କାର୍ଯ୍ୟ ବହୁତ ପ୍ରଭାବିତ କରିଥିଲା। ପ୍ରଥମ କଥା ହେଉଛି, ପ୍ରତ୍ୟେକ ଭୋକିଲା ପେଟରେ ଆହାର ଦେବା ପାଇଁ ଯେଉଁ ଚାଉଳର ବ୍ୟବସ୍ଥା କରାଯାଇଥିଲା, ଓଡ଼ିଶା ପାଇଁ ଅତି ଏସେନ୍ସିଆଲ ଥିଲା।
ଆପଣ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଇଛନ୍ତି?
ନିଶ୍ଚିତ ରୂପରେ, ମୁଁ ଯେତେବେଳେ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମୁଁ କେମିତି କହିବି, ମୁଁ ଗୁଳ୍ମ ମାତ୍ର କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆଉ ତାଙ୍କ ବ୍ୟକ୍ତିତ୍ୱକୁ ମାନେ ଇଏ କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ, କିନ୍ତୁ ଏଭଳି ବ୍ୟକ୍ତିତ୍ୱ, ଏଭଳି ମଣିଷ ଜନ୍ମ ହୁଅନ୍ତି ବହୁତ କଷ୍ଟ ପରେ।
କେମିତି?
ଆଉ ସେ ମାଟି ନିଶ୍ଚିତ ରୂପରେ ମାନେ ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ନିଜକୁ ଗର୍ବିତ।
ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୋର ଯଦି ତ ମୁଁ କହିବି, ଦୁନିଆର ଯେକୌଣସି କାମ, ମାନେ ଲୋକ ଭାବନ୍ତି ଏଇଟା ଟ୍ରାନ୍ସଜେଣ୍ଡର କରିପାରିବେନି, maybe I am the president of India, maybe ମୁଁ ଜଣେ ଭଲ ସାଧୁ। ମୁଁ ଯେତେବେଳେ ଦରକାର ପଡ଼ିଛି ଯେଉଁ କାମ କରିବା ପାଇଁ, ଯେତେବେଳେ ମୋତେ ନିର୍ଦ୍ଦେଶ ଆସିଛି, ମୁଁ ସେ କାମ କରିବା
ରାଜନୀତି କ୍ଷେତ୍ରରେ ଯିବା ପାଇଁ, ସେବା କରିବା ପାଇଁ?
ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ରାସ୍ତା ଉପରୁ ଟ୍ରାଫିକ୍ ପୋଷ୍ଟରୁ ଆସିକି ଗୋଟେ ଜିଲ୍ଲାର ପ୍ରଭାରୀ, ରାଜ୍ୟର ଗୋଟେ ପ୍ରମୁଖ ରାଜନୈତିକ ଦଳ ଯିଏ 25 ବର୍ଷ ହେଲା ଶାସନ କରୁଛି, ସେ ରାଜନୀତି ଦଳରେ ସମ୍ପାଦିକା ହିସାବରେ, ରାଜ୍ୟ ସମ୍ପାଦିକା ହିସାବରେ ଗୋଟେ ଦାୟିତ୍ୱ, ଏଇଟା ହେଉଛି ଗୋଟେ ସବୁଠୁ ବହୁତ ବଡ଼। ମୋତେ ଆଉ କିଛି ଏକ୍ସପେକ୍ଟେସନ୍ ମୋର ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମୋ ଦଳର ବରିଷ୍ଠ ନେତୃତ୍ୱ ଯେକୌଣସି ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ରୂପରେ ତୁଲେଇ ପାରିବି।
ନିଶ୍ଚିତ, ଇଏ ଥିଲେ ମୀରା ପରିଡ଼ା, ଯାହାକି ତାଙ୍କ ମନ କଥା ଆମେ ଜାଣିବାକୁ ଚେଷ୍ଟା କଲୁ। କାରଣ ରାଜନୀତିରେ ଯେତେବେଳେ ପାଦ ଥାପିଛନ୍ତି, ନିଶ୍ଚିତ ଅନେକ ପ୍ରଶ୍ନ ବି ଉଠୁଛି, ଅନେକ ଚର୍ଚ୍ଚା ବି ହେଉଛି। ଚର୍ଚ୍ଚା ଭିତରେ ମନ କଥା ଜାଣିବାକୁ ଆମେ ଚେଷ୍ଟା କଲୁ। ଆମେ ବି ଆଶା କରୁଛୁ ମୀରା ପରିଡ଼ାଙ୍କର ଏଭଳି ରୀତି ଆଉ ନୀତି ଏବଂ ଭବିଷ୍ୟତ ପାଇଁ ଯାହା ଚିନ୍ତା କରୁଛନ୍ତି, ତାହା ସଫଳ ହେଉ। ସେମିତି ଗୋଟେ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।